Hello friends, welcome to online discussion. ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର first poet All Things Bright and Beautiful ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ All Things Bright and Beautiful, ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ଏବଂ ଏହି କବିତାଟିର କବି ହେଉଛନ୍ତି ସି ଏଫ୍ ଆଲେକ୍ଜାଣ୍ଡର। ତ ଏବେ ଚାଲନ୍ତୁ କବିଙ୍କ ବିଷୟରେ କିଛି ତଥ୍ୟ ଜାଣିନେବା। ଏବାଉଟ୍ the poet, କବିଙ୍କ ବିଷୟରେ। ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର, ସି ଏଫ୍, ଯେଉଁ ଆମକୁ ପ୍ରଥମରୁ କହୁଥିଲା ସି ଏଫ୍, ତ ସି ଏଫ୍ର ଫୁଲ୍ ଫର୍ମ ଆମେ ପାଇଗଲେ, ସିରେ ସେସିଲ୍ ଏବଂ ଏଫ୍ରେ Frances. Cecil Frances Alexander was born in Dublin, Ireland in 1818. Cecil Frances Alexander was born, ଜନ୍ମ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ, ଇନ୍ ଡୁବ୍ଲିନ୍, ଇରେଲାଣ୍ଡର ଡୁବ୍ଲିନ୍ ଠାରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer, ସେ ଜଣେ ପ୍ରସିଦ୍ଧ ଈଶ୍ୱରଙ୍କ ସ୍ତୁତି ଲେଖକ, ଆଣ୍ଡ ପୋଏଟ୍, ଏବଂ କବି। ତ ଯେହେତୁ ସି ଲାଗିଲା, ତ ଆମେ ଜାଣିଗଲେ ସି ଏଫ୍ ଆଲେକ୍ଜାଣ୍ଡର ବା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଜଣେ ନାରୀ କବି। ହର୍ ଫେମସ୍ ୱାର୍କସ୍ ଆର୍, ତାଙ୍କର ପ୍ରସିଦ୍ଧ କାମ ଗୁଡ଼ିକ ବା ତାଙ୍କର ପ୍ରସିଦ୍ଧ ଲେଖା ଗୁଡ଼ିକ, Hymn for Children, Christmas Carol, Once in Royal David's City, Verses for Holy Season. These are the works. This poem is included in Hymn for Children. ଏବଂ ଏହି କବିତାଟି ହାଇମନ୍ ଫର୍ ଚିଲଡ୍ରେନ୍ର ଅନ୍ତର୍ଭୁକ୍ତ। କବିଙ୍କ ଦ୍ୱାରା ଲିଖିତ ହାଇମନ୍ ଫର୍ ଚିଲଡ୍ରେନ୍ର ଏକ ଅଂଶ, excerpt. Let's start the poem. ତ ପୋଏମ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଯିବା ଲିଡ଼ିନ୍। ଲିଡ଼ିନ୍ କ'ଣ ଦେଲା? We C, ଆମେ ଦେଖୁ, ଆଣ୍ଡ ଏନ୍ଜୟ, ଉପଭୋଗ କରୁ, ମେନି ଥିଙ୍ଗସ୍, ଅନେକ ଜିନିଷ, ଆରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ଜିନିଷ ଦେଖୁ ଏବଂ ତାକୁ ଉପଭୋଗ କରୁ, such as beautiful sunrises and sunsets. ଏବଂ ଏହିସବୁ ସୁନ୍ଦର ଜିନିଷମାନଙ୍କ ଭିତରେ କ'ଣ କ'ଣ ସବୁ ଅଛି? ବ୍ୟୁଟିଫୁଲ୍ ସନରାଇଜେସ୍, ସକାଳର ସୁନ୍ଦର ସୂର୍ଯ୍ୟୋଦୟ, ଆଣ୍ଡ ସନସେଟ୍, ଏବଂ ସୂର୍ଯ୍ୟାସ୍ତ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଏବଂ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ ପର୍ବତ, ବାର୍ଡସ୍ ଆଣ୍ଡ ଆନିମଲ୍ସ, ପଶୁ ଏବଂ ପକ୍ଷୀ। ଆମେ ଆମର ଚତୁଃପାର୍ଶ୍ୱରେ ଅନେକ ଜିନିଷ ଦେଖୁ ଏବଂ ତାକୁ ଉପଭୋଗ କରୁ ଏବଂ ଏହି ସୁନ୍ଦର ଜିନିଷ ଗୁଡ଼ିକ ମଧ୍ୟରେ ସକାଳର ସୁନ୍ଦର ସୂର୍ଯ୍ୟୋଦୟ, ସୁନ୍ଦର ସୂର୍ଯ୍ୟାସ୍ତ, ଗଛ ଏବଂ ଫୁଲ, ନଦୀ ଏବଂ ପର୍ବତ, ପଶୁ ଏବଂ ପକ୍ଷୀ। We smell, ଆମେ ଆଘ୍ରାଣ କରୁ, ଦ ଫ୍ରାଗ୍ରାନ୍ସ ଅଫ୍ ଫ୍ଲାୱାର୍ସ, ଫୁଲମାନଙ୍କର ସୁଗନ୍ଧିତ ବାସ୍ନାକୁ ଆମେ ଆଘ୍ରାଣ କରୁ, ଆଣ୍ଡ ଫିଲ୍, ଉପଭୋଗ କରୁ, ଅନୁଭବ କରୁ, ଦ ଚେଞ୍ଜ ଅଫ୍ ସିଜିନ୍, ଏବଂ ଋତୁ ପରିବର୍ତ୍ତନ ଅନୁଭବ କରୁ, ଫିଲ୍, ଅନୁଭବ କରୁ। We have eyes, ଆମ୍ଭମାନଙ୍କର ଆଖି ଅଛି, ଟୁ ସି ଅଲ୍ these, ଏହିସବୁ ସୁନ୍ଦର ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଆମର ଆଖି ଅଛି, ଆଣ୍ଡ ଲିପ୍ସ, ଏବଂ ଓଠ, ଟୁ ପ୍ରେଜ୍, ପ୍ରଶଂସା କରିବାକୁ, the beauty of the creation, ଏହି ସୁନ୍ଦର ସୃଷ୍ଟିର ସୌନ୍ଦର୍ଯ୍ୟକୁ ଦେଖିବାକୁ ଆମର ଆଖି ଅଛି ଏବଂ ତାକୁ ପ୍ରଶଂସା କରିବା ପାଇଁ ଆମର ଓଠ ଅଛି। Have you ever thought, ତୁମେ କେବେ ଚିନ୍ତା କରିଛ କି, ହୁ ହାଜ୍ କ୍ରିଏଟେଡ୍, କିଏ ସୃଷ୍ଟି କରିଛନ୍ତି, such beautiful things for us, ଏହିସବୁ ସୁନ୍ଦର ଜିନିଷ ଆମ ପାଇଁ କିଏ ସୃଷ୍ଟି କରିଛନ୍ତି? ହୁ ହାଜ୍ ବ୍ଲେସ୍ଡ ଅସ୍, କିଏ ଆଶୀର୍ବାଦ କରିଛନ୍ତି ଆମକୁ, with the senses of sight, smell and feeling? Senses, ଇନ୍ଦ୍ରିୟ, ଏଇସବୁ ଯେଉଁ ଆମ ଇନ୍ଦ୍ରିୟ, ସେନ୍ସେସ୍ ଅଫ୍ ସାଇଟ୍, କାହା ଦ୍ୱାରା ଆମେ ଦେଖୁଛେ, ସ୍ମେଲ୍, ଆଘ୍ରାଣ କରୁଛେ, ଆଣ୍ଡ ଫିଲିଂ, ଅନୁଭବ କରୁଛେ। ଆମର ପଞ୍ଚ ଇନ୍ଦ୍ରିୟ ଅଛି, eye, ear, nose, lip and skin. These are the five senses of human body. Read the poem, ଏହି କବିତାଟିକୁ ପଢ଼, ଟୁ ନୋ, ଜାଣିବାକୁ, what the poet thinks, କବି କ'ଣ ଚିନ୍ତା କରିଛନ୍ତି, ଏବାଉଟ୍ these things, ଏଇସବୁ ଜିନିଷମାନଙ୍କ ବିଷୟରେ କବି କ'ଣ ଚିନ୍ତା କରିଛନ୍ତି? Let us start the poem. All things bright and beautiful, all creatures great and small, all things wise and wonderful, the Lord God made them all. All things bright and beautiful, ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ର ସିନୋନିମ୍ ହେଇପାରେ ଗ୍ଲିଟର ଅର୍ ଡ୍ୟାଜେଲ୍। ବ୍ରାଇଟ୍ ଅର୍ଥ ଯାହା, ଗ୍ଲିଟର ଅର୍ଥ ସେୟା, ଡ୍ୟାଜେଲ୍ ଅର୍ଥ ମଧ୍ୟ ସେୟା। These are the synonyms of bright. All things bright and beautiful, ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସମସ୍ତ ପ୍ରାଣୀ କିଏ ଛୋଟ ତ କିଏ ବଡ଼। ଗ୍ରେଟ୍ ବଡ଼ ଆଣ୍ଡ ସ୍ମଲ୍ ଛୋଟ। All things wise and wonderful, ସମସ୍ତ ଜିନିଷ ବିଜ୍ଞ ଏବଂ ଆଶ୍ଚର୍ଯ୍ୟଜନକ, କାହିଁକିନା ସମସ୍ତ ଜିନିଷର କିଛି ନା କିଛି ବିଶେଷତ୍ୱ ଅଛି। The Lord God made them all, ଏବଂ ଏହି ସମସ୍ତ ଜିନିଷକୁ ଲର୍ଡ ଗଡ୍ ନିଜେ ତିଆରି କରିଛନ୍ତି, ଭଗବାନ ନିଜେ ତିଆରି କରିଛନ୍ତି। Each little flower that opens, each little bird that sings, He made their glowing colors, He made their tiny wings. ଏଇ ପାରାଗ୍ରାଫରେ ଫାର୍ଷ୍ଟ ଲାଇନ୍ ସହିତ ଥାର୍ଡ ଲାଇନ୍ର ଲିଙ୍କ ଅଛି ଏବଂ ସେକେଣ୍ଡ ଲାଇନ୍ ସହିତ ଫୋର୍ଥ ଲାଇନ୍ର ଲିଙ୍କ ଅଛି। ଇଚ୍ ଲିଟିଲ୍ ଫ୍ଲାୱାର, ପ୍ରତ୍ୟେକ ଛୋଟିଆ ଫୁଲ, that opens, ଯାହାକି ଫୁଟିଥାଏ, bloom, He made their glowing colors. First ସହିତ ଥାର୍ଡ ଲିଙ୍କ ଅଛି। He made their glowing colors, ସେ ତାର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି। He stands for the Lord. The Lord God has made the glowing colors of the flowers. ଫୁଲମାନଙ୍କର ଉଜ୍ଜଳ ରଙ୍ଗ ଲର୍ଡ ଗଡ୍ ତିଆରି କରିଛନ୍ତି। Each little bird that sings, ପ୍ରତ୍ୟେକ ଛୋଟିଆ ପକ୍ଷୀ, that sings, ଯିଏକି ଗାଇଥାଏ, He made their tiny wings, ସେ ତାର ଗୋଟେ ଛୋଟିଆ ଡେଣାଟିଏ ତିଆରି କରିଦେଇଛନ୍ତି। He stands for the Lord God. The Lord God has made the tiny wings of each little bird. ତ ଆଜି ଆମେ ଏଇ ଦୁଇଟି ଷ୍ଟାଞ୍ଜାରେ ଆଜିର ଭିଡ଼ିଓଟାକୁ ପରିସମାପ୍ତି କରୁଛୁ ଏବଂ ଆଗାମୀ ପାର୍ଟରେ ଆମେ ଆମର ଆଲୋଚନାକୁ ଜାରି ରଖିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। Thank you.